ଆଜ୍ଞା, ରାତ୍ର ଆସନ୍ତେ ଯେହେତୁ ଆମେ ଶୁକ୍ଳ ପକ୍ଷ ଆମେ ପୂର୍ବରୁ କହି ରଖିଛେ, ଚନ୍ଦ୍ରମାଙ୍କର ଉଦୟ, ସୂର୍ଯ୍ୟଙ୍କର ପ୍ରଖର ତେଜରେ ଇତସ୍ଥିତ ହେଉଥିବା ଧରିତ୍ରୀ ମାତା, ସୂର୍ଯ୍ୟଙ୍କର ପ୍ରଖର ତେଜରେ ବ୍ୟସ୍ତ ହୋଇପଡ଼ୁଥିବା ସମସ୍ତ ଜଗତ ତ୍ରାହି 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 ବୋଲି ଆଶ୍ୱସ୍ତି ଲାଭ କରିଲେ। ଚନ୍ଦ୍ରଙ୍କର ଇଏ ଜ୍ୱଳନ୍ତ, ଇଏ ଜ୍ୟୋତିମୟ ସ୍ୱରୂପ ତେଜରେ ସାରା ଧରିତ୍ରୀ ପ୍ରକମ୍ପିତ ହେଇଗଲା, ଆନନ୍ଦିତ ହେଇଗଲା। ହଁ, ସବୁଆଡ଼େ ଶାନ୍ତି ଖେଳିଗଲା। ଚନ୍ଦ୍ରମା ମନସୋଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ। ଗୋଟିଏ ହେଉଛି ସୂର୍ଯ୍ୟ, ଗୋଟିଏ ହେଉଛି ଚନ୍ଦ୍ର। ଦିନବେଳା ସେ ସୂର୍ଯ୍ୟ ଆଉ ରାତ୍ରରେ ଚନ୍ଦ୍ର। ଗୋଟିଏ ଦିଅନ୍ତି ଅନେକ କଷ୍ଟ, ଅନେକ ଆଲୋକ, ଅନେକ ଯାତନା, ଅନେକ ଦୁଃଖ, ସୁଖ ଶୋକ ଦୁଃଖ ସୁଖ ଦୁଃଖ ବାଣ୍ଟି କରିଦିଅନ୍ତି। କିନ୍ତୁ ଆଙ୍କ ପାଖରେ ଦୁଃଖ ଶବ୍ଦ ନାହିଁ, ଆଙ୍କ ପାଖରେ ସବୁବେଳେ ପାଇଯାଉଛି ସୁଖ। ଆଙ୍କୁ ଆଜ୍ଞା କୁହାଯାଏ, ସୂର୍ଯ୍ୟଙ୍କୁ ଆଜ୍ଞା ଅମୃତ କୁହାଯାଏ ନା, କିନ୍ତୁ ଆଙ୍କୁ ଆଜ୍ଞା କୁହାଯାଏ ସଦା ସର୍ବଦା ଅମୃତ। ସୂର୍ଯ୍ୟ ଆଜ୍ଞା ଭଗବାନଙ୍କ ମସ୍ତକେ ରହିପାରିଲେନି, ଶଙ୍କରଙ୍କ ମସ୍ତକେ ରହିପାରିଲେନି, କିନ୍ତୁ ଚନ୍ଦ୍ର ରହିଲେ କୋଉଠି ନା ଭଗବାନ ମହାଦେବ ମହାରୁଦ୍ର କର୍ମଦାୟକଙ୍କର ମସ୍ତକରେ। ହଁ, ସେଇଥିପାଇଁ ଇଏ ଚନ୍ଦ୍ର ହେଉଛନ୍ତି ଅମୃତ ତୁଲ୍ୟ, ଚନ୍ଦ୍ର ହେଉଛନ୍ତି ଅମୃତ, ଯାହାର ପ୍ରଭାବରେ ଧରିତ୍ରୀ ଆଜି ଖୁସି ଖୁସି ଖୁସିରେ ବିମୋହିତ ହେଇ ପଡ଼ୁଥାଏ। ଆଉ ଏଥିରୁ ଇଏ ଶଶା କେମିତି ବଞ୍ଚିତ ହେଇଯିବ? ଶଶା ଯେତେବେଳେ ଚନ୍ଦ୍ରକୁ ଦେଖିଦେଇଛି ଆଜ୍ଞା, ମନ ଭିତରେ ଦିନ ତମାମ ଯୋଉ କଷ୍ଟ ଥିଲା, ଭାବିଦେଲା ଇଏ ଚନ୍ଦ୍ର ନୁହେଁ ତ, ଇଏ ବିଚରା ବନ୍ୟ ଜୀବଟିଏ, ଯିଏ କୁମୁଦ ପର୍ବତର ଗୌହର ପ୍ରଦେଶରେ ରହେ, ସିଏ କେମିତି ଜାଣିବ ସୂର୍ଯ୍ୟ ଚନ୍ଦ୍ର? ଚନ୍ଦ୍ରକୁ ଦେଖିକରି ଯେତେବେଳେ ସାରା ଜଗତ ଆନନ୍ଦିତ ହେଇ ପଡ଼ୁଥାଏ, ଇଏ ଭାବିଲା କ'ଣ, ଚନ୍ଦ୍ର ଯେମିତି ଦେଖାଯାଉଛନ୍ତି ଏକ ଶୀତଳ ସରୋବର ଭଳି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଶଶା ଜାନ୍ତେ ଚନ୍ଦ୍ରମା ଗମଇ ଗଗନେ, ନିକଟେ ବୋଲିଣ ଶଶା ଆଶା କରି ମନେ। ବିଚାର ଏହି କ୍ଷଣି ପାଇବି ମୁଁ ଜଳ, ପିବନ୍ତେ ମୋହର ଆତ୍ମା ହୋଇବ ଶୀତଳ। ବେଳୁ ବେଳ ବଢ଼ାଇଲା ଶଶା ବେଶୀ ଆଶା, ଅଳସ ନ କରି ଧାଏଁ ଲାଗିବାରୁ ତୃଷା। ଏମନ୍ତେ ରଜନୀ ଆସି ଦଣ୍ଡ ହେଲା ଆଠ, ଶଶା ଚାଲି ଚାଲିଗଲା 10 କୋଶ ବାଟ। ପୁଣି କିଛି ଦୂରୁ ଶଶା ନ ଚାହିଁ ଧାଇଲା, 4 କୋଶ ଯାଇ ପୁଣି ଟେକି ଅନାଇଲା।